ମାସରୁ ଉର୍ଦ୍ଧ୍ୱ ସମୟ ହେବ ସ୍ତ୍ରୀକୁ ଅପହରଣ କରି ନେଇଥିବା ସ୍ୱାମୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସ୍ୱାମୀ କାଙ୍ଗୁ ଭଟ୍ଟ ସୂଚନା ଦେଇଛନ୍ତି କି ତାଙ୍କ ସ୍ତ୍ରୀ 6 ମାସର ଗର୍ଭବତୀ। ସେ କିପରି ଅବସ୍ଥାରେ ଅଛନ୍ତି, ଚିନ୍ତାରେ କାଙ୍ଗୁ। ଏପଟେ ସ୍ତ୍ରୀର ଗର୍ଭବତୀ ରିପୋର୍ଟ, ମେଡିସିନ ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ସ୍ୱାମୀ। ଘରଦ୍ୱାର ଖାଲି ପଡ଼ିଛି, ମୁଠାଏ ଠିକ୍ସେ ଖାଇପାରୁନି ବୋଲି କହିଛନ୍ତି ସ୍ୱାମୀ କାଙ୍ଗୁ ଭଟ୍ଟ। ଏପରି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଗାଁପଡ଼ା ଗ୍ରାମରେ। କାଙ୍ଗୁ ଏବଂ ସୁସ୍ମିତା ଦୁହେଁ ପ୍ରେମ ବିବାହ କରିଥିଲେ। ସୁସ୍ମିତା ଯେବେ ତାଙ୍କ ଗ୍ରାମକୁ ଯାଇଥିଲେ, ଗ୍ରାମରେ ଭୋଜିଭାତ ବେଳେ ବନମାଳୀପୁରର ଛବି ମହାନ୍ତି ତାଙ୍କ ସହ ଫଟୋ ଉଠେଇ ବ୍ଲାକମେଲ କରି ଟଙ୍କା ନେଉଥିଲେ। ମାର୍ଚ୍ଚ ମାସରେ କାଙ୍ଗୁ ଘରେ ଶୋଇଥିବା ଅବସ୍ଥାରେ ବାହାର ପଟୁ ଚାବି କବାଟ ଲକ୍ କରି ଗଡରେଜରୁ 30 ଲକ୍ଷ ଟଙ୍କା, ସୁନା ଏବଂ ତାଙ୍କ ସ୍ତ୍ରୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି କାଙ୍ଗୁ। ପୋଲିସ ପ୍ରଶାସନ ଯଥାଶୀଘ୍ର ତାଙ୍କ ସ୍ତ୍ରୀକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି କାଙ୍ଗୁ। ଯେମିତି ତାଙ୍କ ସ୍ତ୍ରୀଙ୍କର କିଛି ଅସୁବିଧା ହେବା ପୂର୍ବରୁ ସ୍ତ୍ରୀ ଏବଂ ପିଲା ସୁରକ୍ଷିତରେ ଫେରିଆସିବେ, ସେଥିପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି କାଙ୍ଗୁ।
2 ମାସ 10-15 ଦିନ ହେଲେ ମୋ ସ୍ତ୍ରୀ ଘରୁ କିଡନାପ କରାଯାଇଛି। ବାଉଁଶିଆପଡ଼ା ବନମାଳୀପୁରର ଛବି ମହାନ୍ତି ମୋ ସ୍ତ୍ରୀକି ବ୍ଲାକମେଲ୍ କରି କିଡନାପ କରିକି ନେଇଛି। ବର୍ତ୍ତମାନ ପାଇଁ ମୁଁ ବହୁତ ଖୋଜ ଖବର କରୁଛି, ତା'ର ସନ୍ଧାନ କିଛି ମିଳୁନି। ବର୍ତ୍ତମାନ ପାଇଁ ମୁଁ ଯେତିକି ତଥ୍ୟ ସଂଗ୍ରହ କଲି, ପାଇବାକୁ ଶୁଣିବାକୁ ପାଇବାକୁ ଚାହୁଁଛି ଯେ ମୋ ସ୍ତ୍ରୀ ଯେଉଁ ଛବି ମହାନ୍ତିର ବନ୍ଧୁବାନ୍ଧବ ଏରିଆ ଭିତରେ ଅଛି, ଛବି ମହାନ୍ତିର ଘର ଲୋକ ସବୁ ଫେରାର। ମୁଁ ନିଜେ ବି ଏ ଘରେ ଏକୁଟିଆ ରହୁଛି, ଖାଇବା ବି ମୁଠାଟେ ଖାଇପାରୁନି। ଅନୁରୋଧ କରିକି ମୁଁ ଏତିକି ପ୍ରଶାସନ କହୁଛି ଯେ ମୋତେ ଯଥାଶୀଘ୍ର କେମିତି ମୋ ସ୍ତ୍ରୀକି ତୁରନ୍ତ ଫେରାଇ ଆଣନ୍ତୁ। ବର୍ତ୍ତମାନ ମୋ ସ୍ତ୍ରୀ ଅସୁବିଧାରେ, ବହୁତ ଅସୁବିଧାରେ ଅଛନ୍ତି। 5 ମାସ 6 ମାସ ଚାଲିଲା ପ୍ରେଗନେଣ୍ଟ ହେଇକି ଅଛନ୍ତି। ମୋ ପାଖରେ ଯେତିକି ଅଛି ପ୍ରମାଣ, ମୁଁ ସେତିକିଟା ବହୁତ ପ୍ରଶାସନକୁ ମୁଁ ଅନୁରୋଧ କରି କହିବାକୁ ଯାଉଛି, ଯଥାଶୀଘ୍ର ମୋ ସ୍ତ୍ରୀକି ତୁରନ୍ତ ସେ ଛବି ମହାନ୍ତି କବଳରୁ ଖସାନ୍ତୁ।